ଦିନୁ ଦିନକେ ଜୋର ଧରୁଛେ ନୂଆ ବ୍ଲକ ବନାଅ ଦାବି। ସୋନପୁରର୍ ଲଛିପୁରକେ ବ୍ଲକ କରବା ନେଇ ସଚେତନ ନାଗରିକର ଆନ୍ଦୋଳନ। ବଡ଼ଭାରୀ ଶୋଭାଯାତ୍ରା ରାଇ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଥି କଲେକ୍ଟରକୁ ଗୋଟେ ଦାବି ପତ୍ର ଦେଇଛନ୍। ଇ ଅଞ୍ଚଳ ସବୁ ବ୍ଲକର ଦୂରେ ଥିବା ଲାଗି କେନ୍ହି ମୌଳିକ ସୁବିଧା ପାଇବାନୁ ବଞ୍ଚିତ ହେଉଛନ୍। ଏନେଇ ଆଗରୁ ଭିଲ୍ ଦାବି ଜଣେଇଛନ୍, ହେଲେ ପୁରୁଣା ସରକାର ଧ୍ୟାନ ଦେଇ ନେଇଥିବାର ଅଭିଯୋଗ ହେଇଛି। ଜଲ୍ଦି ନୂଆ ସରକାର ଏ ଦିଗେ ଧ୍ୟାନ ଦେବାର ସଙ୍ଗେ ନୂଆ ବ୍ଲକ ବନାବାରେ ସହାୟକ ହୁଅନ୍ ବୋଲି ଦାବି କରିଛନ୍ ସଚେତନ ନାଗରିକ।
ଆମେ ଲଛିପୁର ବ୍ଲକ ନୂତନ ଦାବି ଘୋଷଣା କରାଯିବା ପାଇଁ ସରକାରଙ୍କଠାରେ ନିବେଦନ କରୁଛୁ ଏବଂ ପଞ୍ଚାୟତିରାଜ ମନ୍ତ୍ରୀଙ୍କର ଘୋଷଣା ପରେ ଆମେ ସମସ୍ତେ ଚିନ୍ତା କଲୁ ଯେ ଆମର ଅଞ୍ଚଳ ବହୁତ ଦୂରରେ ଅଛି ବ୍ଲକ ଠାରୁ, ତେଣୁ ପାଖରେ ହେଲେ ସମସ୍ତେ ସବୁ ପ୍ରକାର ସୁବିଧା ସରକାରଙ୍କ ଠାରୁ ପାଇପାରିବେ। ତେଣୁ ଚିନ୍ତା କରିକି ଅଞ୍ଚଳବାସୀ ଆମେ ଏକଜୁଟ ହେଲୁ ଏବଂ ଆଜି ଦାବିପତ୍ର ଆମେ ଉପସ୍ଥାପନ କରିଛୁ ଏବଂ ଯଦି ସରକାର ଏ ଦାବି ଗ୍ରହଣ କରିକିରି ଆମ ନୂତନ ବ୍ଲକ ଘୋଷଣା କରନ୍ତି, ତେବେ ଆମେ ଉପକୃତ ହେବୁ ଅଞ୍ଚଳବାସୀ।
ସରକାରଙ୍କର ଯେନ୍ ଯୋଜନା ଗୁଡ଼ାକ ଅଛେ, ଲୋକଙ୍କର ପାଖେ ପହଞ୍ଚାବାର ଲାଗି ଚାହୁଁଛନ୍, ସେଥିର୍ଲାଗି ଯେନ୍ ପଦକ୍ଷେପ ନିଆଯାଉଛି ବ୍ଲକ ନୂତନ ବ୍ଲକର ଗଠନ ଲାଗି, ପୁନର୍ଗଠନ ଲାଗି, ସେଟା ଲଛିପୁର ଡିମାଣ୍ଡ କରୁଛେ ଆଜି। ଆଉ ଯଥାର୍ଥ ବି ଅଛେ ଲଛିପୁର ଡିମାଣ୍ଡ, ଯେହେତୁ ସୋନପୁରରୁ ଦୀର୍ଘ 30-32 କିଲୋମିଟର ଦୂରିଆ ହେବା, ଟ୍ରାଇବାଲ୍ ଏରିଆ ଏ, ସେନ ଲୋକଙ୍କୁ ହାତୀ କରିଡୋର ଏ, ସେଟା ସାଧାରଣ ଲୋକଙ୍କୁ ବହୁତ ଅସୁବିଧା ହେଉଛି। ଯଦି ବ୍ଲକର ମାନ୍ୟତା ଦିଆଯାଏ, ସ୍ପେଶିଆଲି କୁଇବାହାଲ, ମହଦା ପଞ୍ଚାୟତ ଆଉ ଜୁଲୁଣ୍ଡା ପଞ୍ଚାୟତ ଏବଂ ଆମର ଏପଟର ସୋନପୁର ବ୍ଲକର ଛକରମାଲ, ଲଛିପୁର, ରେଙ୍ଗାଲି ଏବଂ ଖଲିଆପାଲି ବହୁତ ଉପକୃତ ହେବେ ସାଧାରଣ ଜନତା।